ପାକିସ୍ତାନରେ ରାଜନୈତିକ ଡ୍ରାମା ଜାରି ରହିଛି। ଇସ୍ତଫା ଦେବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତିନିଟି ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଲା ତାଙ୍କୁ ଗିରଫ କରାଯିବ ନାହିଁ। ଅନ୍ୟପଟେ ଯେତେବେଳେ ଆମେ ଦ୍ୱିତୀୟ ସର୍ତ୍ତର କଥା କହିବା, ଦ୍ୱିତୀୟ ସର୍ତ୍ତ ସେ ରଖିଛନ୍ତି ତାଙ୍କ ବିରୋଧରେ ମୋକଦ୍ଦମା ରୁଜୁ ହେବନି। ଏବଂ ତୃତୀୟ ସର୍ତ୍ତ ଯଦି କଥା କହିବା, ତୃତୀୟ ସର୍ତ୍ତରେ ସେ କହିଛନ୍ତି ଯେ ଶାହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ କରା ନ ଯାଉ। ଆପଣ ଯଦି ପୁରା ଘଟଣା ଉପରେ ନଜର ପକାଇବେ, ସେତେବେଳେ ତାଙ୍କର ତିନିଟି ସର୍ତ୍ତ ମଧ୍ୟ ଗୁରୁତ୍ୱ ବହନ କରୁଛି ଏବଂ ଏହି ସର୍ତ୍ତରେ ସେ କହିଛନ୍ତି ଯେ ତାଙ୍କୁ ଗିରଫ କରାଯିବା କଥା ନୁହେଁ। ଏବଂ ଅନ୍ୟପଟେ ସେ ଦ୍ୱିତୀୟ ସର୍ତ୍ତରେ ମଧ୍ୟ ଗୋଟିଏ କଥା କହିଛନ୍ତି, ଯାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ତାଙ୍କ ବିରୋଧରେ କୌଣସି ମକଦ୍ଦମା ରୁଜୁ ନ କରିବା ପାଇଁ କହିଛନ୍ତି। ଏବଂ ତୃତୀୟରେ ଯାହାଙ୍କୁ କି ପ୍ରଧାନମନ୍ତ୍ରୀ କରାଯାଇପାରେ ବୋଲି କୁହାଯାଉଛି, ତାଙ୍କୁ ପ୍ରଧାନମନ୍ତ୍ରୀ ନ କରାଯାଉ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ପୁଣି ଥରେ ନ୍ୟାସନାଲ ଆସେମ୍ବଲିର ଅବସ୍ଥାପନା କରାଯାଇଛି ଓ ଅନ୍ୟପଟେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ହେଲେ ବିରୋଧୀଙ୍କର ଦାବି ସତ୍ତ୍ୱେ ଭୋଟ କରାଯାଇ ନାହିଁ। ଏହା ଏକ ବଡ଼ ପ୍ରସଙ୍ଗ ଅଟେ। ଏପଟେ ଯଦି ଇମ୍ରାନ ଖାନଙ୍କ କଥା କହିବା, ଇମ୍ରାନ ଖାନ ରାତି 9:30ରେ ନିଜ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଆଶା କରାଯାଉଛି ଏହି କ୍ୟାବିନେଟ୍ ବୈଠକରେ ହୁଏତ ସେ ଇସ୍ତଫା ଦେଇପାରନ୍ତି। ଅର୍ଥାତ୍ ଅନାସ୍ଥା ପ୍ରସ୍ତାବର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଇସ୍ତଫା ଦେବା କଥା ମଧ୍ୟ କୁହାଯାଉଛି। ଅନାସ୍ଥା ପ୍ରସ୍ତାବ ନେଇ ଭୋଟିଂ ପୂର୍ବରୁ ସେ ନିଜ ପଦ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଏହାର ସଂକେତ ମଧ୍ୟ ମିଳିଛି, କାରଣ ଇମ୍ରାନଙ୍କ କ୍ୟାବିନେଟର ଶକ୍ତିଶାଳୀ ମନ୍ତ୍ରୀ ଫୱାଦ ଚୌଧୁରୀ ନିଜ ଟ୍ୱିଟ୍ରେ କହିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ବୋଲି ଦର୍ଶାଇଛନ୍ତି। ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଗୋଷ୍ଠୀଙ୍କର ଅଧିକ ସଂଖ୍ୟା ରହିଛି, ତେଣୁ ଭୋଟିଂ ପୂର୍ବରୁ ଇମ୍ରାନ ଇସ୍ତଫା ଦେବାର ଅଧିକ ସମ୍ଭାବନା ରହିଛି। ସେପଟେ ଅନାସ୍ଥା ପ୍ରସ୍ତାବ ନେଇ ଭୋଟିଂ କରିବାକୁ ନ୍ୟାସନାଲ ଆସେମ୍ବଲିର ବାଚସ୍ପତି ମନା କରିଦେଇଛନ୍ତି। ସେ କହିଛନ୍ତି ଇମ୍ରାନଙ୍କ ସହ ସେ ଧୋକା କରିପାରିବେ ନାହିଁ।